ମହାରାଷ୍ଟ୍ର ଗଡ଼ଚିରୋଲିରେ ସୁରକ୍ଷାକର୍ମୀଙ୍କ ସହ ଗୁଳି ବିନିମୟରେ ୫ ଜଣ ନକ୍ସଲ ପ୍ରାଣ ହରାଇଛନ୍ତି। ଆଜି ଅପରାହ୍ନରେ ଉଭୟ ପକ୍ଷଙ୍କ ମଧ୍ୟରେ ଗୁଳି ବିନିମୟ ଆରମ୍ଭ ହୋଇଥିଲା। ଏଥିରେ ଅତି କମ୍ରେ ୫ ଜଣ ନକ୍ସଲପନ୍ଥୀ ପ୍ରାଣ ହରାଇଥିବା ବେଳେ ସୁରକ୍ଷା ବାହିନୀର କୌଣସି କ୍ଷୟକ୍ଷତି ହୋଇନାହିଁ। ଗଡ଼ଚିରୋଲିର ଗାଇରାପଟ୍ଟି ଅଞ୍ଚଳରେ C-60 commando combing operation ଚଳାଇଥିବା ବେଳେ ଉଭୟ ପକ୍ଷ ମଧ୍ୟରେ ମୁହାଁମୁହିଁ ହୋଇଥିଲେ। ତେବେ ନକ୍ସଲମାନେ ଛତ୍ରଭଙ୍ଗ ଦେଇ ଚାଲିଯାଇଥିବା ବେଳେ ପରେ ସେହି ସ୍ଥାନରେ ସର୍ଚ୍ଚ ଅପରେସନ କରାଯାଇଥିଲା, ଯେଉଁ ସମୟରେ ୫ ନକ୍ସଲଙ୍କ ମୃତଦେହ ମିଳିଥିଲା। ମୃତକଙ୍କ ମଧ୍ୟରେ ୩ ଜଣ ମହିଳା କ୍ୟାଡର ଅଛନ୍ତି। ସେପଟେ ତେଲେଙ୍ଗାନାର ମୁଲୁଗୁ ଅଞ୍ଚଳରେ ଗୁଳି ବିନିମୟରେ ୨ ଜଣ ନକ୍ସଲପନ୍ଥୀଙ୍କର ମୃତ୍ୟୁ ହୋଇଛି। ଏନେଇ ଅଧିକ ଆଲୋଚନା କରି ଆମ ସହିତ ଫୋନରେ ଅଛନ୍ତି ପ୍ରତିନିଧି ରଞ୍ଜିତ। ରଞ୍ଜିତ, ବର୍ତ୍ତମାନ କ'ଣ ସ୍ଥିତି ରହିଛି ସେଠାରେ?
ସୂର୍ଯ୍ୟ, ଦେଖନ୍ତୁ, ବର୍ତ୍ତମାନ ଉଭୟ ସ୍ଥାନରେ କମ୍ବିଂ ଅପରେସନ ଜାରି ରହିଛି। ମହାରାଷ୍ଟ୍ରର ଗଡ଼ଚିରୋଲି କଥା କୁହନ୍ତୁ କିମ୍ବା ଯୋଉ ଆନ୍ଧ୍ରପ୍ରଦେଶର ଯୋଉ ରହିଛି ଯୋଉ ମୁଗୁଲ ଜିଲ୍ଲା, ସେ ଉଭୟ ସ୍ଥାନରେ ଯୋଉ ପୋଲିସ ପକ୍ଷରୁ କମ୍ବିଂ ଅପରେସନ ଜାରି ରହିଛି। ଦେଖନ୍ତୁ, ଗୁଇନ୍ଦା ବିଭାଗ ତରଫରୁ ଯୋଉ ସୂଚନା ମିଳିଥିଲା କି ଯୋଉ ଉଭୟ ସ୍ଥାନରେ ଯୋଉ ମାଓବାଦୀ ମାନେ ଯୋଉ ଠୁଳ ହେଇଛନ୍ତି ଏବଂ ବଡ ଧରଣର ଏକ ଯୋଉ ଆକ୍ରମଣ କରିବା ପାଇଁ ସେମାନେ ଯୋଜନା କରିଛନ୍ତି। ଉଭୟ ସ୍ଥାନରେ ସୁରକ୍ଷା ବାହିନୀଙ୍କୁ ଯୋଉ ସଫଳତା ମିଳିଛି ଏବଂ ଯୋଉ ମହାରାଷ୍ଟ୍ର କଥା ଯଦି କହିବେ, ଗଡ଼ଚିରୋଲି ଜିଲ୍ଲାରେ ସେଠାରେ ଯୋଉ ପୋଲିସ ସେଠାରେ ଯୋଉ ଅତର୍କିତ ଭାବରେ ଯୋଉ ନକ୍ସଲପନ୍ଥୀଙ୍କ ଉପରେ ଆକ୍ରମଣ କରିଥିଲେ ଏବଂ ୫ ଜଣ ମାଓବାଦୀ ପ୍ରାଣ ହରାଇଥିବା ବେଳେ ଆହୁରି ମଧ୍ୟ ମାଓବାଦୀ ସେଠାରେ ଯୋଉ ପ୍ରାଣ ହରାଇଥାଇ ପାରନ୍ତି ବୋଲି ପୋଲିସ ଆଶଙ୍କା କରୁଛି। ଯେହେତୁ ବର୍ତ୍ତମାନ ରାତି ହେଇଯାଇଛି ଏବଂ ଅପରେସନ ସେଭଳି ଭାବରେ ଆଗକୁ ନିଆଯାଇ ପାରୁନାହିଁ, ତଥାପି ଯୋଉ ଯବାନ ମାନେ ସମ୍ପୂର୍ଣ୍ଣ ଜଙ୍ଗଲଟିକୁ ଘେରି ରହିଛନ୍ତି ଏବଂ ସକାଳୁ ପୁଣି ଥରେ ସେ ଅଞ୍ଚଳରେ ଯୋଉ ଅପରେସନ ଆରମ୍ଭ ହେବ ବୋଲି ଯାହା ପୋଲିସ ତରଫରୁ ସୂଚନା ମିଳିଛି। ଅନ୍ୟପଟେ ଯଦି ସୂର୍ଯ୍ୟ ଆମେ ଯଦି କହିବା ଯେ ତେଲେଙ୍ଗାନାର ଯୋଉ ମୁଗୁଲୁ ଜିଲ୍ଲା, ସେଠାରେ ମଧ୍ୟ ପୋଲିସ ବାହିନୀକୁ ଯୋଉ ବଡ ଧରଣର ସଫଳତା ମିଳିଛି। ସେଠାରେ ପାଖାପାଖି ଯୋଉ 50ରୁ 60 ଜଣ ନକ୍ସଲ ଯୋଉ ଠୁଳ ହେଇଥିଲେ ଏବଂ ବଡ ଧରଣର କୌଣସି ଏକ ହିଂସାକାଣ୍ଡ ଘଟାଇବା ପାଇଁ ଯୋଜନା କରିଥିଲେ ଏବଂ ସେଠାରେ ମଧ୍ୟ ଯୋଉ ଆନ୍ଧ୍ର ଗ୍ରେହାଉଣ୍ଡ ଯବାନ ମାନେ ଅପରେସନ ଆରମ୍ଭ କରିଥିଲେ ଏବଂ 2 ଜଣ ମାଓବାଦୀଙ୍କୁ ଯୋଉ ସେଠାରେ ଯୋଉ ମାରିବା ସହ ସେଠାରୁ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ମଧ୍ୟ ଜବତ କରିଛନ୍ତି। ସୂର୍ଯ୍ୟ।
ନିଶ୍ଚୟ ରଞ୍ଜିତ, ଆଉ ଗୋଟେ କଥା, ୫ ଜଣ ନକ୍ସଲ ଯୋଉ ପ୍ରାଣ ହରାଇଛନ୍ତି ସେମାନଙ୍କ ଭିତରେ କିଏ ହାର୍ଡକୋର ଟପ୍ ମାଓନେତା କିଏ ଅଛନ୍ତି, କେମିତି ସୂଚନା ଅଛି କି?
ସୂର୍ଯ୍ୟ, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସେପରି କିଛି ସୂଚନା ମିଳିନାହିଁ। ଯେହେତୁ ସେଠାରେ ବର୍ତ୍ତମାନ ସୁଦ୍ଧା ଅପରେସନ ଜାରି ରହିଛି ଏବଂ ଏସପି ନିଜେ ମଧ୍ୟ ସେଠାକୁ ଯାଇଛନ୍ତି ଏବଂ ଅପରେସନରେ ସାମିଲ ହୋଇଛନ୍ତି। ବର୍ତ୍ତମାନ ମୃତଦେହ ଗୁଡିକ ସେମାନେ ହେଡକ୍ୱାର୍ଟରକୁ ଆଣୁଛନ୍ତି ଏବଂ ତାପରେ ସେମାନଙ୍କର ପରିଚୟକୁ ସେମାନେ ଡିକ୍ଲେୟାର କରିବେ। କିନ୍ତୁ ଯୋଉ ଆହୁରି ମଧ୍ୟ ମାଓବାଦୀ ଘଟଣାରେ ପ୍ରାଣ ହରାଇଛନ୍ତି, ଯେଉଁଥିପାଇଁ ସେ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ରହିଛି, ତେଣୁ ସେ ପୋଲିସ ସୁରକ୍ଷା ଦୃଷ୍ଟିରୁ ଯୋଉ ସେମାନଙ୍କର ନାମକୁ ମଧ୍ୟ ଘୋଷଣା କରିବାକୁ ବର୍ତ୍ତମାନ ଚାହୁଁନାହିଁ। ସୂର୍ଯ୍ୟ।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ରଞ୍ଜିତ ଆପଣ ସବୁ ସୂଚନା ପାଇଁ। ଏଥିଲା ପ୍ରତିନିଧି ରଞ୍ଜିତ ଶାହ, ଯିଏ ସୂଚନା ଦେଉଥିଲେ ଯେ ମହାରାଷ୍ଟ୍ର ଗଡ଼ଚିରୋଲିରେ ସୁରକ୍ଷାକର୍ମୀଙ୍କ ସହ ଗୁଳି ବିନିମୟରେ ୫ ଜଣ ନକ୍ସଲ ପ୍ରାଣ ହରାଇଛନ୍ତି।